ଆପଣଙ୍କର ପରିଚୟଟା?
ମୁଇଁ ହଉଛେ ଅମିତ ବାରିକଙ୍କର ମାମୁଁ ଆଏ ମୁଇଁ, ଆଉ ଇଏ ହଉଛନ୍ ମୋର୍ ଭଞ୍ଜାନ। ଇ ମୋର୍ ଭଞ୍ଜା ଅମିତ ବାରିକ, ତାଙ୍କର ତ ଘର ବୁଢ଼ୀ ବଜାର ଜାନିଛନ୍, ଝାରସୁଗୁଡ଼ା ବୁଢ଼ୀ ବଜାର। କିନ୍ତୁ ସେ ଏଚ୍ କଣ୍ଟାପାଲି PKSS degree କଲେଜରେ ଇଂଲିଶ ଲେକ୍ଚରର ଥିଲେ। ଗତ ଫେବୃଆରୀ ମାସର 2 ତାରିଖ ଦିନ, ଫେବୃଆରୀ 22 ନା 2, 22 ଫେବୃଆରୀରେ ପଢ଼ଉଥିଲା ସମୟରେ, ତାଙ୍କେ ସେ କ୍ଲାସ୍ ନେଉଥିଲା ସମୟରେ ଗୋଟେ ଦୁର୍ବୃତ୍ତ ଛାତ୍ରଟେ ଆସି ତାଙ୍କର ମୁଣ୍ଡରେ ଅଚାନକ ହିଟ୍ କରିଥିଲା। ତ ସେ ଯେନ୍ ହିଟ୍ କରିଥିଲା, ସେଦିନଠୁ ସେ ଚେତାଶୂନ୍ୟ ହେଇକିରି ଆଜି ତକ୍ ଟ୍ରିଟମେଣ୍ଟରେ ଥିଲେ। ଆମେମାନେ ବହୁତ ଚେଷ୍ଟା କରିଥିଲୁ ତାଙ୍କୁ ଇଏ କରବାର୍ ଲାଗି ବୋଲି, ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ତାଙ୍କର ଆଜି ତକ୍ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ସକାଳ 4:30ରେ, 4:10 ସମୟରେ ଭିମସାର ମେଡ଼ିକାଲରୁ ଡାକ୍ତର ତାଙ୍କୁ ଆଜି ମୃତ ଘୋଷଣା କଲେ। ତ ଏଇ ଜାଗାରେ ଆମର ଗୋଟେ ପ୍ରକାର ଗୋଟେ ଏତ୍କି ଡିମାଣ୍ଡ ଯେନ୍ ଛାତ୍ରଟା ତାଙ୍କୁ ହିଟ୍ କରିଥିଲା, ସେ ତାକୁ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ତୁରନ୍ତ ଗିରଫ କରାଯାଉ। ତାଙ୍କୁ ତୁରନ୍ତ ଗିରଫ କରାଯାଇ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଇଏ କଲେଜର ଗଭର୍ଣ୍ଣିଂ ବଡି ଏବଂ ଜିଲ୍ଲା ପ୍ରଶାସନଙ୍କର ଏତିକି ଆମକୁ ଅନୁରୋଧ ଯେ ତାଙ୍କର ଆମର ଯେନ୍ ଦୁଇଟା ଆଉ ଛୋଟ ଛୋଟ ଭଞ୍ଜା ଅଛନ୍ତି, ତାଙ୍କୁ ଯଦି ସେ କଲେଜରେ କିଛି ପ୍ରକାର ଏନଗେଜ୍ କରାଯାଏ, ତାଙ୍କର ଆଗକେ ଭଲ ହେଇପାରବା ବୋଲି ଆମେମାନେ ଭାବିପାରୁଛୁ।